ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସେମିଫାଇନାଲର ଲାଷ୍ଟ ସୋଲୋ ପରଫର୍ମାନ୍ସ ପାଇଁ ପ୍ରଗତି ମହାପାତ୍ର।
ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ପ୍ରେମରେ ପଡ଼ିବା ଜରୁରୀ। ପତଙ୍ଗଟେ ସାଜି ଥରେ ନିଆଁରେ ପଡ଼ିବା ଜରୁରୀ। ଜୀବନରେ ଥରୁଟିଏ ହୃଦୟ ହାରିବା ଜରୁରୀ, ହୃଦୟ ହାରିବା ଜରୁରୀ। ଗୋଲାପଟେ ତୋଳୁ ତୋଳୁ କଣ୍ଟାର ଆଘାତ ଜରୁରୀ। ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ପ୍ରେମରେ ପଡ଼ିବା ଜରୁରୀ। ପ୍ରେମ ସିନା ଲୁହ ଦିଏ ବେଶୀ, ସେ ଲୁହରେ ଲୁଚିଥାଏ ଖୁସି। ଭଲ ଲାଗେ ମନେଇବା ପାଇଁ କେହି ଜଣେ ଚାଲିଗଲେ ରୁଷି। ପ୍ରେମ ସିନା ଲୁହ ଦିଏ ବେଶୀ, ସେ ଲୁହରେ ଲୁଚିଥାଏ ଖୁସି। ଭଲ ଲାଗେ ମନେଇବା ପାଇଁ କେହି ଜଣେ ଚାଲିଗଲେ ରୁଷି। ଜୀବନରେ ଥରୁଟିଏ ପାଗଳ ସାଜିବା ଜରୁରୀ, ପାଗଳ ସାଜିବା ଜରୁରୀ। ଚିହ୍ନା ବାଟେ ଚାଲୁ ଚାଲୁ ଠିକଣା ଭୁଲିବା ଜରୁରୀ। ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ପ୍ରେମରେ ପଡ଼ିବା ଜରୁରୀ। କାହା ପାଇଁ ପ୍ରେମ ଅଭିଶାପ, କାହା ପାଇଁ ହୋଇପାରେ ପାପ। ପ୍ରେମ ପୁଣ୍ୟ ଜାଣିଛି ଦୁନିଆ, ପୁରୁଣା ସେ ହେଲେ ହୁଏ ଗପ। କାହା ପାଇଁ ପ୍ରେମ ଅଭିଶାପ, କାହା ପାଇଁ ହୋଇପାରେ ପାପ। ପ୍ରେମ ପୁଣ୍ୟ ଜାଣିଛି ଦୁନିଆ, ପୁରୁଣା ସେ ହେଲେ ହୁଏ ଗପ। ଜୀବନରେ ଥରୁଟିଏ ସେ ଗପ ପଢ଼ିବା ଜରୁରୀ, ସେ ଗପ ପଢ଼ିବା ଜରୁରୀ। ବାଲି ଘର ଭାଙ୍ଗୁ ପଛେ ଥରୁଟେ ଗଢ଼ିବା ଜରୁରୀ। ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ପ୍ରେମରେ ପଡ଼ିବା ଜରୁରୀ।
ଆଉ ଗୋଟେ ଅରୁଣ ଭାଇଙ୍କର ପୁଣି ଭାରି ଭରକମ ଗୀତ ସେମି ଫାଇନାଲରେ ଆପଣଙ୍କୁ ମିଳିଛି, ନାଇଁ କି?
ଆଜ୍ଞା।
ଏକଦମ ଗୋଟେ ପୁରା ଡିପ୍ ଫିଲିଙ୍ଗସ୍।
ହଁ।
ଦାଢ଼ି ନୋ ଚେଞ୍ଜେସ୍ ସାର୍, ପୁଣି ନୋ ଚେଞ୍ଜେସ୍। କିଛି ଲାଭ ହେଲାନି। ଗଲାଥରକ ଆମେ କହିଲୁ ଗୋଟେ ଆପଣଙ୍କୁ ଟିକେ ଦାଢ଼ି ଟିକେ ସାଇଜ୍ କରିଦିଅନ୍ତୁ, ଆପଣ ସାଇଜ୍ କଲେନି ଏବେ।
ମୋଟେ ବି ସମୟ ହେଉନି, ସେଇଥିପାଇଁ ସାଇଜ୍ କରିନି ଆଉ।
ତାମାନେ ସାର୍ଙ୍କୁ ସମୟ ହେଲେ ସାର୍ ସାଇଜ୍ କରିଦେବେ ଦାଢ଼ି।
ଆର ମାସକୁ ଦେଖିବି, ଚେଷ୍ଟା କରିବି।
ଆର ମାସକୁ ସାର୍।
ସାର୍ ଆଜି ଗୋଟେ ଗୀତ ଗାଇବେ ମୋ ତରଫରୁ।
ସାର୍?
ସାର୍ଙ୍କର ଆକ୍ଚୁଆଲି ସେଇଟା ଗୋଟେ ଫେଭରେଟ୍ ଟ୍ରାକ୍।
ହଁ।
ଆମର ଶ୍ରୀକାନ୍ତ ସାର୍ଙ୍କର ଲେଖା ହେ ସମୟ, ସେଟାକେ ଗାଇବେ ସେ। ମୋତେ ବହୁତ ଭଲ ଲାଗେ, ସେ ଟ୍ରାକ୍ରେ ଘରେ ପ୍ରାକ୍ଟିସ୍ କରନ୍ତି।
ସାର୍ ଟିକେ ଗାଆନ୍ତୁ।
ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଭାଇନା କ'ଣ କହିବାକୁ ଚାହିଁବେ?
ଯେ ବହୁତ ଦିନ ପର୍ଯ୍ୟନ୍ତ କସ୍ତୁରୀକୁ ଲୁଚେଇକି ରଖିଥିଲେ।
ଆଜ୍ଞା।
ଆଜି anyway, better late than never. ତ ବିଳମ୍ବ ହେଲେ ସୁଦ୍ଧା ଭାଇଙ୍କର କଣ୍ଠରୁ ମିଳିଲା ଯେ ଏମିତି ସିଏ ତାଙ୍କ ପାଖରେ ସୁର ଅଛି, ମ୍ୟୁଜିକାଲ ଲୋକ ଜଣାପଡ଼ୁଛି, ସେନ୍ସ ସ୍କାନିଂ ସବୁ ଅଛି। ଭଲ ଲାଗିଲା, ଜମେଇଦେଲେ ଜିନିଷଟା। ବାକି ପ୍ରଗତିକୁ ମୁଁ କହିଛି ଆଗରୁ, ତା ଭଏସଟା ଏତେ ସୁନ୍ଦର ଭଏସ୍, ଭଏସ୍ର ବି ବୋଲ୍ଡନେସ୍ ଅଛି, ପ୍ରୋଜେକ୍ସନ୍ସ ଅଛି, ସବୁ ଜିନିଷ ବଢ଼ିଆ। ଏ ଗୀତଟା ବି ଏତେ ଗୋଟେ ମାନେ ଅଦ୍ଭୁତ କମ୍ପୋଜିସନ୍, ତାର ନୋଟ୍, ତାର ସ୍କେଲିଂ ବହୁତ ହି ଡିଫରେଣ୍ଟ। ଶରତ ନାୟକଙ୍କର କମ୍ପୋଜିସନ୍ ବହୁତ ଦିନ ପରେ। ଅରୁଣ, ଏଇଟା କେବେର କମ୍ପୋଜିସନ୍? ମାନେ ଏଇ ଏଇ ପିଢ଼ିର, ମାନେ ବେଶୀ ଦୂର ନୁହଁ ବୋଲି ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଜଣାପଡ଼ୁଛି।
3-4 ବର୍ଷ। ହଁ। ନା, ବେଶୀ ଦୂର ନୁହଁ। ହଁ।
ହଁ, ପାଖାପାଖି ଆରେଞ୍ଜମେଣ୍ଟର ଡିଫରେନ୍ସଟା ଜଣା ହିଁ ପଡ଼ୁଛି ଡିଫରେନ୍ସଟା। ବାକି ଗୋଟେ ଜାଗାରେ ସ୍ଥାୟୀରେ ଅନେକ ଜାଗାରେ ନା ସ୍କାନିଂ ଆଉ କଣ୍ଟ୍ରୋଲ ଟିକେ ସୁର ବି ମିସ୍ ହେଇଛି। ମୋତେ ଲାଗିଲା ଏଇ ଗୀତଟା ନା ତମେ ତମ ହିସାବରେ ଗାଇଛ ଯେ, କିନ୍ତୁ ସେ ଗୀତଟା ଜଷ୍ଟିଫାଏ ହେଇପାରିନି because of difficult notes actually. ମୁଁ ଏତେ ସହଜ ବି ନୁହଁ ଗୀତଟା, ଶୁଣୁ ଶୁଣୁ ଲାଗୁଛି। ଟିକେ ଜାଗାରେ ଟିକେ ଟିକେ ପ୍ରୋବ୍ଲେମ୍ ଥିଲା, ଅଛି ଗୀତରେ, ସିଙ୍ଗିଂରେ ମିସ୍ ହେଇଛି ହେଲା।
ଆଜ୍ଞା।
ବଟ୍ it's okay, overall ଗୀତ ୱାଜ୍ ଓକେ। Thank you.
ଅରୁଣ ଭାଇ, ଆପଣଙ୍କର ଆଉ ଗୋଟେ ଭାରି ଭରକମ ଗୀତ ମୁଁ ଅଲରେଡ଼ି କହିସାରିଛି, ପୁରା ଡିପ୍ ଫିଲିଙ୍ଗସର ଗୀତ।
ମୁଁ ଯେଉଁ କମ୍ପୋଜିସନରୁ ଆସିବି, ଆକ୍ଚୁଆଲି ଶରତ ନାୟକଙ୍କ କମ୍ପୋଜିସନ୍ ଶୁଣିବା ଭାରି ସହଜ, ଶୁଣିଦେଲେ କହିବ ଏତେ ସହଜ ଗୀତଟା, କିନ୍ତୁ ଯିଏ ଗାଇବ, ଯେମିତି ସରୋଜ ନନ୍ଦଙ୍କ କମ୍ପୋଜିସନ୍ ଶୁଣିବାଟା ଭାରି ସହଜ ଲାଗିବ, କିନ୍ତୁ ଗାଇଲା ବେଳକୁ ସେ ହରକତ କଲା ବେଳକୁ ମୁଁ ଦେଖିଛି ବହୁତ ବଡ଼ ବଡ଼ ସିଙ୍ଗର ମଧ୍ୟ ବେଳେବେଳେ ହଇରାଣ ହେଇଯାଆନ୍ତି। ତେଣୁ ସେ କମ୍ପୋଜିସନ୍, ତାଙ୍କ କମ୍ପୋଜିସନ୍ ଗାଇବା ଏତେ ମଧ୍ୟ ସହଜ ନୁହଁ, କିନ୍ତୁ ପ୍ରଗତି ବହୁତ ଚେଷ୍ଟା କରିଛ ଏବଂ ବହୁତ ଭଲ ଗାଇଛ। ମୋତେ ତ ବହୁତ ଭଲ ଲାଗିଲା ମୋ ଲେଖା।
ଧନ୍ୟବାଦ ସାର୍।
ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ପତଙ୍ଗଟେ ସାଜି ପଛେ ନିଆଁରେ ପୋଡ଼ିବା ଜରୁରୀ। ତୁମ ଚେଷ୍ଟା ତ ଜାରି ରଖିବା ନିହାତି ଜରୁରୀ ନା?
ଆଜ୍ଞା।
ବାଟରେ କିଏ ଝୁଣ୍ଟେ?
ପଥିକ।
ନା, ଯିଏ ଚାଲେ ଝୁଣ୍ଟେ। ଯିଏ ଘରେ ବସିଥାଏ ସେ କେବେ ଝୁଣ୍ଟିବ ନାହିଁ। ଘରୁ ପାଦ ଯିଏ କାଢ଼ିବ, ବାଟରେ ଯିଏ ଚାଲିବ ସେ ହିଁ ଝୁଣ୍ଟିବ। ତାମାନେ ସିଏ କେଉଁ ଗୋଟେ ଲକ୍ଷ୍ୟରେ ଅଛି। ଘରୁ ପାଦ କାଢ଼ିଛି ମାନେ କେଉଁ ଲକ୍ଷ୍ୟରେ ଗୋଟେ ଠିକଣା ଖୋଜି ଖୋଜି ଯାଉଛି, ତେଣୁ ସେ ହିଁ ଝୁଣ୍ଟିବ। ଘରେ ଶୋଇଥିବା ଲୋକ, ବସିଥିବା ଲୋକ ଝୁଣ୍ଟିବ ନାହିଁ। ତେଣୁ ଝୁଣ୍ଟିବା ଗୋଟେ ଭଲ ଲକ୍ଷଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
Thank you. Lupita ମ୍ୟାଡାମ।
ଭାଇନା ଛାଡ଼ିବେନି।
ନାଇଁ, ମୁଁ କହୁଛି ବେଳେବେଳେ ଝୁଣ୍ଟିବା ଜରୁରୀ।
ନିହାତି।
ଆଉ ବେଳେବେଳେ ଖୁଣିବା ବି ଜରୁରୀ।
ହଁ, ଜରୁରୀ। ମୁଁ ଖୁଣିବିନି ଆଜି।
ନାଇଁ, ବେଳେବେଳେ।
ବେଳେ ବେଳେ। ଆଜି ଖୁଣିବିନି।
ସବୁବେଳେ ତ ନାଇଁ ନା। ନାଇଁ, ଗୀତରେ ସବୁବେଳେ ସବୁ ଗୀତରେ କରିଛ କି?
ନା, ଖୁଣିନି।
ତେଣୁ ବେଳେବେଳେ ଖୁଣିବା ଅଛି।
ବେଳେବେଳେ।
ଏନିୱେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ, thank you.
ଆଜ୍ଞା।
ଲୋପିତା ମ୍ୟାଡାମ।
ହଁ, ଏଇଠି ଯେଉଁ ଖୁଣିବା ଗୁଣିବା ଏସବୁ ଚାଲିଛି ଏ ଦି ଜଣଙ୍କର, ମାନେ ଜଣେ ଡକ୍ଟରେଟ୍ କରିଛନ୍ତି ଭଲ ପାଇବା ପ୍ରତାରଣାରେ, ସେ ଥେସିସ୍ର ଜିନିଷଟା ବାହାରୁଛି।
ଆଜ୍ଞା।
ଥେସିସ୍ କି ଭଲ ପାଇବା ଉପରେ।
ସେ ଥେସିସଟା ଆମକୁ ବି ଟିକେ ଦେଖିବାକୁ ପଡ଼ିବ କ'ଣ କ'ଣ ଅଛି ଆକ୍ଚୁଆଲି ସେଥିରେ।
ହଁ, ସେ ଅଛି। ଥେସିସ୍ର ସବୁ ବାହାରୁଛି ମାଲଗୁଡ଼ା। ବହୁତ ସୁନ୍ଦର ଲେଖା ଅବଭିୟସଲି, ଆଣ୍ଡ ମୋତେ କମ୍ପୋଜିସନଟା ବହୁତ ହି ଅଲଗା ଲାଗିଲା। ମାନେ it is not a very simple composition. ମୋତେ ଲାଗୁଛି Pragati is capable of singing. ଏଇ କମ୍ପୋଜିସନ୍ ସେ ଗାଇପାରିବେ।
କିନ୍ତୁ ବହୁତ ପ୍ରାକ୍ଟିସ୍ ଦରକାର ଏଇ ଗୀତଟାକୁ ଉଠେଇବା ପାଇଁ, ଜଷ୍ଟିସ୍ କରିବା ପାଇଁ। ତେଣୁ କେଉଁଠି କେଉଁଠି ସେ କନଫିଡେନ୍ସଟା ତାଙ୍କ ଦେଖାଯାଉନି, ମାନେ ସିଏ ସ୍ୱରରେ ଭଟକିକି ଅଛନ୍ତି, ସେ ଲାଗି ଫିଲ୍ଟା ଚାଲି ଯାଉଛି। ସ୍ୱରଟାକୁ ମାନେ ଗ୍ୟାଦର କରିକି କେମିତି ପ୍ରେଜେଣ୍ଟ କରିବି, ସେଇଥିରେ ସେ ଫୋକସ୍ କରୁଛନ୍ତି, ତ ତାଙ୍କର ଫିଲ୍ଟା ଚାଲିଯାଉଛି, କେଉଁଠି ଫ୍ଲାଟ୍ ହେଇଯାଉଛି ସ୍ୱରଟା। ସେ ହେଇଛି, ସ୍ଥାୟୀରେ ହେଇଛି।
ଜୀବନରେ ଥରୁଟିଏ ପାଗଳ ସାଜିବା ଜରୁରୀ, ପାଗଳ ସାଜିବା ଜରୁରୀ।
ଅନ୍ତରା ଆଡ଼କୁ ଟିକେ ବେଟର୍ ହେଇଛି।
କାହା ପାଇଁ ପ୍ରେମ ଅଭିଶାପ, କାହା ପାଇଁ ହୋଇପାରେ ପାପ।
ତେଣୁ Pragati is a very good singer, voice ବହୁତ ବଢ଼ିଆ। ଆଣ୍ଡ ଏଗେନ୍ ଆମକୁ କିଛି ନା କିଛି ତ କହିବାକୁ ପଡ଼ିବ ପଏଣ୍ଟ, because ଆମକୁ ବାଛିବାର ଅଛି ସମସ୍ତଙ୍କ ଭିତରେ, ମାନେ ମାଇନ୍ୟୁଟେଷ୍ଟ ପ୍ରୋବ୍ଲେମ୍ ବି ଆମକୁ ଧରିବାର ଅଛି, ନହେଲେ ଆମେ କେମିତି ଜଜମେଣ୍ଟ କରିବୁ? ତେଣୁ ସେଥିପାଇଁ ଆମେ ଏସବୁ କହୁଛୁ। କିନ୍ତୁ ଯେମିତି ଆମେ ଆଗରୁ ବି କହିଲୁ, ଭାଇନା ବି କହିଲେ ଯେ ସମସ୍ତେ ଆଟ୍ ପାର୍ ଅଛନ୍ତି, ବଢ଼ିଆ ଗାଉଛନ୍ତି, କାହାକୁ ମାନେ କମ୍ପାରିଜନ୍ କରିହେବନି ଆଣ୍ଡ କାହାକୁ ମାର୍କିଂ ଏମିତି ଦେଇ ହେବନି, ଭେରି ଡିଫିକଲ୍ଟ। ତେଣୁ I am very happy. ସେମିତି ଗାଅ, ମୁଁ କହିବି ଅତି ଉତ୍ତମ।
ଧନ୍ୟବାଦ madam.
Thank you. So let's hope for the best. ବାକି ତ ଲାଷ୍ଟ ପରଫର୍ମାନ୍ସ ଦେଖିବା ଆଉ କ'ଣ। Thank you.
Thank you.
ପ୍ରେମରେ ପଡ଼ିବା ଜରୁରୀ। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।